ଯେତେବେଳେ ପୃଥିବୀ ବିଭିନ୍ନ ଅଶାନ୍ତ ହେଲା, ଅସୁରମାନଙ୍କର ପ୍ରାଦୁର୍ଭାବ ହେଲା, ସେଇଦିନ ନିଜେ ଗୋମାତା ବ୍ରହ୍ମାଙ୍କ ପାଖକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ପୃଥିବୀର ରକ୍ଷା କରିବା ପାଇଁ।
କରିଛନ୍ତି, କୋଉ ବ୍ରିଡର ଏଇ ଦୁଇ ଗାଈ ଏବଂ କଣ ରହିଛି ଆଜିର?
ଦେଖନ୍ତୁ, ଆଜି ହେଉଛି ଆମର ହିନ୍ଦୁ ଧର୍ମରେ ପବିତ୍ର ଗୋପାଷ୍ଟମୀ। ଏଇ ଦିନ ନିଜେ ଗୋମାତା ଏବଂ ଅସୁରମାନଙ୍କୁ ସଂହାର କରିବା ପାଇଁ, ତେଣୁ ବ୍ରହ୍ମା ନିଜେ କହିଥିଲେ ଗୋମାତାଙ୍କୁ ଯେ ତୁମେ ହିଁ ପୃଥିବୀର ରକ୍ଷା କରିପାରିବ। ତେଣୁ ଆମର ହେଉଛି ଗୋମାତା ହିନ୍ଦୁ ଧର୍ମର ଜଣେ ପ୍ରବେଶ କରାଇଛୁ ଏବଂ ତାର ପାଳନ କରିବା ପାଇଁ ମଧ୍ୟ କରିଛୁ। ତେଣୁ ମୋର ନିବେଦନ ରହିବ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ, ଆଜି ଆମେ ସମସ୍ତେ ପୁଣି ଗୋପାଳନ କରିବା, ଘରେ ଗାଈର ଦେଶୀୟ ଗାଈକୁ ରଖିବା ଏବଂ ଗୋମାତାର ସୁରକ୍ଷା ସହିତ ଗୋବଂଶର ଓଡ଼ିଶାରେ କିପରି ଭାବରେ ବୃଦ୍ଧି ହେବ। ପୂଜନୀୟ, ବନ୍ଦନୀୟ ଏବଂ ଯେଉଁଭଳି ଭାବରେ କାମଧେନୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରେ, ଏହି ପରିପ୍ରେକ୍ଷୀରେ ଆଜି ଆମେ ପୁଙ୍ଗୁନୁର ଦୁଇଟି ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ, ଯାହାର ନାଁ ଗୋଟେ ସୁରଭି ଏବଂ କୃଷ୍ଣା କୁ ଆଜି ଆମେ ସମସ୍ତେ ଧ୍ୟାନ ଦେବା। ଗୋମାତାର ସୁରକ୍ଷା ହେଲେ, ଗୋବଂଶ ବୃଦ୍ଧି ହେଲେ ପୃଥିବୀ ଶାନ୍ତ ରହିବ, ସୁରକ୍ଷିତ ରହିବ। ଆପଣମାନେ ଦେଖିଛନ୍ତି ଐତିହାସିକ ପୌରାଣିକକୁ ଯେତେବେଳେ ଯିବେ, ଯେତେ ଯେତେ ବଡ଼ ରାଜାମାନଙ୍କର ସେମାନଙ୍କ ଏବଂ ଯେଉଁ ଦେଶୀୟ ଗାଈ କିପରି ଭାବରେ ଅଭିବୃଦ୍ଧି ହେବ, ଜୈବିକ ଯେଉଁ ସାର ରହିଛି ଗୋମୂତ୍ର ଏବଂ ଗୋବର, ତାହାର କିପରି ଉପଯୋଗ ହେବ ଏବଂ ବିଭିନ୍ନ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଯେ ସମୃଦ୍ଧି କାମନା କରୁଛି, ଗୋମାତାଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଓଡ଼ିଶା ଆମର ସୁରକ୍ଷିତ ରହୁ, ଆମ ଦେଶ ସୁରକ୍ଷିତ ହଉ, ଗୋବଂଶ ବୃଦ୍ଧି ହେଉ ଏବଂ ଭାରତବର୍ଷରେ ସନାତନୀ ହିନ୍ଦୁ ଧର୍ମ ପୁଣି ପ୍ରତିଷ୍ଠିତ ହେଉ। ଏବଂ ଯେଉଁଭଳି ଭାବରେ ଗୋହତର ଗୋଧନ ବର୍ତ୍ତମାନ ଯେତେ ଅଧିକ ଥିଲା, ସେମାନଙ୍କ ଉପରେ ସମସ୍ତେ ଦେବାଦେବୀ ସମସ୍ତେ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ରାଜ୍ୟର ସମୃଦ୍ଧି ଘଟେ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଗୋ ଅଷ୍ଟମୀରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛି। ଗୋଚାଲାଣ ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ସେ ସମ୍ପର୍କରେ ରାଜ୍ୟ ସରକାର କିଛି ଆଇନ ଆଣୁଛନ୍ତି କି ଗୋ ସୁରକ୍ଷା ପାଇଁ, ଗୋ ଚାଲାଣ, ଗୋ ହତ୍ୟା ପାଇଁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶରେ ଗୋଟେ କମିଟି ହେଇଛି। ବର୍ତ୍ତମାନ ଆମର ଡେପୁଟି ସିଏମଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଛି। ଏଥିରେ 5 ଜଣ ମନ୍ତ୍ରୀ, ସଚିବମାନେ ରହିଛନ୍ତି। ଓଡ଼ିଶାରେ ଯେଉଁ ଗୋ ଅଧିନିୟମ ରହିଛି ତାର କିପରି ଭାବରେ କାର୍ଯ୍ୟକାରୀ ହେବ ଏବଂ ଆଗାମୀ ଦିନରେ ଗୋମାତା 2 ଦିନ ତଳେ ପୁରୀର ଗୋଟେ ଯେଉଁଠି ଗୋବିନ୍ଦ ଆଶ୍ରମକୁ ଯାଇ ସେଇଠି ମଧ୍ୟ କହିଥିଲେ ଯେ ଗୋ ସେବା କାମଧେନୁ ଯେଉଁ ଯୋଜନା ହେଇଛି, କିପରି ଭାବରେ ଓଡ଼ିଶାରେ ଗୋ ରକ୍ଷା ହେବ, ଗୋ ସେବା ହେବ, ଦୁଗ୍ଧ ଉତ୍ପାଦନ ବଢ଼ିବ, ଏହି ଦିଗରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ବିଭିନ୍ନ ଯେଉଁ ଆମର ରହିଛନ୍ତି ଅସହାୟ ପଶୁମାନେ, ପ୍ରାଣୀମାନେ ରହିଛନ୍ତି ରାସ୍ତାଘାଟରେ, ଗୋମାତାଙ୍କର ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ କିପରି ଆମେ ଥଇଥାନ କରିବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.